ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ପ୍ରାୟ 7 ଟୁ 8 ଡେ ୟା 10 ଡେ ଭଳିଆ ହେଇଗଲାଣି ବୋଧେ ମୁଁ ବ୍ଲଗ୍ ଦେଇନି, because ମାନେ ପୁନେରେ କ୍ଲାଇମେଟ୍ ଏତେ ଖରାପ, ଏତେ ଖରାପ ଚାଲିଛି ନା, ମୁଁ ଯେତେବେଳେ ଆପଣମାନଙ୍କୁ ବ୍ଲଗ୍ ଦେଉଥିଲି ସେତେବେଳେ ନୂଆ ନୂଆ ବର୍ଷା ଷ୍ଟାର୍ଟ ହେଇଥିଲା, ତ ମୁଁ ବହୁତ ଏନ୍ଜୟ କଲି ଆଉ ଏତେ ଏନ୍ଜୟ କଲି ଯେ ଭଗବାନ ସହିପାରିଲେନି। ଆଉ ଏବେ ପୁରା ଖରାପ ସିଚୁଏସନ୍ ପୁନେ ମୁମ୍ବାଇର। ମାନେ ଆଜିକୁ 10 ଡେ ବୋଧେ ହେଇଗଲାଣି ଅଲରେଡ଼ି, ଏତେ ଜୋରେ ବର୍ଷା ହେଉଛି, ମାନେ ଏତେ ମୋଟା ମୋଟା ବର୍ଷା ଯୋଉଗୁଡ଼ାକ ପୁରା କଚରା ବାଲା ବର୍ଷା, ଆଉ ଏତେ ଜୋରେ ବର୍ଷା ଆଉ ଏନି ଟାଇମ୍ ଟିକେ 5 ମିନିଟ୍ ବି ଛାଡ଼ୁନି ବର୍ଷା ଏତେ। ତ ବାଲକନିକି ବି ଯିବା ପାଇଁ ଇଚ୍ଛା ହେଉନି, ଏତେ ଜୋରେ ବର୍ଷା ପୁରା ଛାଟୁଛି। ଘର କବାଟ ଖୋଲିବାକୁ ବି ଇଚ୍ଛା ହେଉନି, ବାହାର ଗୁଡ଼ାକ ଏତେ ମାନେ ଅପରିଷ୍କାର ଲାଗୁଛି ଏତେ ବର୍ଷା ହେଇ ହେଇକି। ତ ଏଇ ବର୍ଷା ଯୋଗୁଁ ସ୍ପେଶାଲି ମୋତେ କିଛି କରିବାକୁ ଇଚ୍ଛା ହେଉନଥିଲା। କ'ଣ ଆଉ ମୁଁ ଘରେ ସେମିତି ନର୍ମାଲି କିଛି ସ୍ପେଶାଲ ରେସିପି ବନେଇଲେ ବ୍ଲଗ୍ ବନେଇବି ବୋଲି ଭାବି ଭାବି କିଛି ସ୍ପେଶାଲ ବନୁ ହିଁ ନଥିଲା, କାହିଁକିନା ବର୍ଷା ହେଉଛି ଆଉ ଆମେ ନନଭେଜ୍ ମୁଁ ସବୁବେଳେ ଫ୍ରେଶ୍ କିଣିକି ଆଣେ, ଆପଣମାନେ ଜାଣିଛନ୍ତି। ତ ଫ୍ରେଶ୍ କିଣିକି ଆଣିବାକୁ ଯିବାକୁ ଟିକେ ଦୂର ଆମେ ଯାଉ, ତ ବର୍ଷା ଯୋଗୁଁ ମୋ ହଜବେଣ୍ଡକୁ ପଠଉ ବି ନଥିଲି କି ଏତେ ଦୂର ଯାଇକି ହେଉଛି ଆଣିବା ପାଇଁ ନନଭେଜ୍। ତ ନନଭେଜ୍ କିଛି ଏତିକି ଦିନ ହେଲା ଆମେ ଖାଇନୁ, ଆଉ ଭେଜିଟେବୁଲ୍ ବି ମିଳୁନି ଏତେ ବର୍ଷା ଯୋଗୁଁ। ରାସ୍ତାରେ ପାଣି ରହୁଛି ପ୍ରାୟ ଟାଇମ୍, କ୍ଲିନ୍ ହେବା ପାଇଁ ମାନେ ଡ୍ରେନେଜ୍ ସିଷ୍ଟମ୍ ଏତେ ଖରାପ କି କ୍ଲିନ୍ ହେବା ପାଇଁ ଟାଇମ୍ ଲାଗୁଛି ପାଣିଟା ରାସ୍ତାରେ। ତ ସେଥିପାଇଁ ଭେଜିଟେବୁଲ୍ ବି ଆଣୁନୁ, ଯାହା ଅନଲାଇନ୍ରୁ ଯାହା ଯେମିତି ଯୋଉଠୁ ଅର୍ଡ଼ର କଲେ ଡେଲିଭର ହେଉଛି ସେଇଠୁ ଅର୍ଡ଼ର କରିକି ଆମର ଚାଲିଛି, ନହେଲେ ଏମିତି ରାଜମା, ସୋଲା, ମଟର ଏଇସବୁ ଜିନିଷ ହିଁ ଖାଇ ଖାଇ ରହିଛି। ତ ମୁଁ ସେଥିପାଇଁ କିଛି ସ୍ପେଶାଲ ତ ବନଉନି, କ'ଣ ଦେବି, କ'ଣ ଦେବି ବ୍ଲଗ୍ରେ, କ'ଣ ଦେବି। ମୋ ବ୍ଲଗ୍ରେ ସବୁବେଳେ କିଛି ନା କିଛି ଇନଫର୍ମେଟିଭ୍ ଥାଏ, ଜାଣିଥିବେ, ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ନହେଲେ ରେସିପି ହଉ, ନହେଲେ କିଛି ସପିଂ ହଲ୍ ହେଲେ। ତ ସେମିତି କିଛି ନଥିଲା ସ୍ପେଶାଲ ଏତିକି ଦିନ ହେଲା, ତ ସେଥିପାଇଁ ସେୟାର କରିନଥିଲି। ଆଉ ନର୍ମାଲି ବର୍ଷା ପାଗ ହେଲେ ତ ଜାଣିଥିବେ, ଖାଲି ଘୋଡ଼େଇ ଘାଡ଼େଇ ହେଇକି ଖାଇ ପିଇକି ଶୋଇବାକୁ ମନ ହବ, ଆଉ ଖାଇବା ବନେଇବା ପାଇଁ ବି ଇଚ୍ଛା ହଉନଥିଲା, ଖାଲି କ'ଣ ଟିକେ ବନେଇକି ପେଟଟା ଫୁଲ୍ କରିବା କଥା ବୋଲିକି ତ ସେଥିପାଇଁ ବନଉଥିଲି। ବଟ୍ ଆଜି କାଲି ଗଲା ମୋର ଶାଶୁ ମାଙ୍କର ଶ୍ରାଦ୍ଧ। ଏଇ ଟାଇମ୍ରେ ମୋର ପଡ଼େ ଜାଣିଥିବେ, ଶାଶୁ ଆଉ ଶ୍ୱଶୁର 2 ଜଣ ଯାକ ଶ୍ରାଦ୍ଧ। ତ କାଲି ଥିଲା ନୀଳାଦ୍ରି ବିଜେ ଥିଲା କାଲି ରସଗୋଲା ଦିବସ ଆଉ ମୋ ଶାଶୁ ମାଙ୍କ ଶ୍ରାଦ୍ଧ। ତ ମୁଁ ରସଗୋଲା ଦିବସରେ ରସଗୋଲା ବନେଇବା କେବେ ଛାଡ଼େନି, ଆପଣମାନେ ଜାଣିଥିବେ। ରସଗୋଲାଟା ନିହାତି ମୋ ଘରେ ବର୍ଷକୁ ତ ଥରେ ବନେ ହିଁ ନୀଳାଦ୍ରି ବିଜେ ଦିନ। ଲାଷ୍ଟ ଇୟର ବି ବନେଇଥିଲି, ରେସିପି ବହୁତ ଥର ସେୟାର କରିଛି। ତ କାଲି ଯେହେତୁ ଶ୍ରାଦ୍ଧ ଥିଲା, ବ୍ୟସ୍ତ ଭିତରେ କରିପାରିଲିନି ରସଗୋଲା। ତ ମୁଁ ଭାବିଲି କାଲିଠୁ ହିଁ ଆଣିକି ସବୁ କ୍ଷୀର ଫିର ରେଡ଼ି କରିକି ରଖିଥିଲି, ଫୁଲ୍ ଫ୍ୟାଟ୍ କ୍ଷୀର ବିଗ୍ ବାସ୍କେଟ୍ରୁ। ତ ଆଜି ମୁଁ ରସଗୋଲା ବନେଇବି, ତ ରସଗୋଲାର ରେସିପି ସେୟାର କରିବି। ଭାବିଛି ରସଗୋଲା ସହିତ ଅଳ୍ପ ଟିକେ କ୍ଷୀରସାଗର ମିଠା, ମାନେ ଯୋଉଟାକି ମଲାଇରେ ପଡ଼େ ନା ଛୋଟ ଛୋଟ ରସଗୋଲା, ସେଇଟାକୁ ବି ବନେଇଦେବି। ସେଇଟା ବି ଟିକେ ଖାଇବାକୁ ମନ ହେଉଛି ମୋତେ। ତ ତାର ଦୁଇଟା ଯାକର ରେସିପି, ୟମିଏଷ୍ଟ ଆଉ ଓଡ଼ିଶା ସ୍ପେଶାଲ ମିଠା ରେସିପି ସେୟାର କରିଦେବି। ତା ସହିତ ମୁଁ କିଛି ନୂଆ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛି, ସ୍କିନ୍ କେୟାର ପ୍ରଡକ୍ଟସ୍ କିଛି ଆମାଜନରୁ ବାଏ କରିଥିଲି ସେଲ୍ରେ, ସେ ସବୁ ସେୟାର କରିବି। ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଭଲ ଲାଗୁଛି ବା ମୋ ଭିଡ଼ିଓର କିଛି ବି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ do like, share and subscribe to my channel. ଏମିତି ଆଗକୁ ମୋ ସହିତ କଣ୍ଟିନ୍ୟୁ ଚାଲିବା ପାଇଁ ଆଗକୁ ଆହୁରି ନୂଆ ନୂଆ ସ୍ପେଶାଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆସିବ। ତ ଚାଲନ୍ତୁ ଯିବା ଏବେ କିଚେନକୁ। ଏବେ ଲଞ୍ଚ ଟାଇମ୍ ସରିଗଲାଣି, 3:30 ଖଣ୍ଡେ ହେଇଗଲାଣି। ତ ଏବେ ମୁଁ କ୍ଷୀରଟା ବସେଇ ଦେଇଛି, ଛେନା ଛିଣ୍ଡେଇବା ଆଉ ରସଗୋଲା ବନେଇବା। ଚାଲନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋ କ୍ଷୀର ଟିକେ ଉଷୁମ ହେଇ ଆସିଲାଣି, ମାନେ ଫେଣ ଫେଣ ହେଇଗଲାଣି ଟିକେ ଉପରେ। ତ ସେଇ ଟାଇମ୍ରେ ମୁଁ ଏଇଠି ହ୍ୱାଇଟ୍ ଭିନେଗାର ଆଡ଼୍ କରିକି କ୍ଷୀରଟାକୁ ଛିଣ୍ଡଉଛି। ଆପଣ ଚାହିଁଲେ ଲେମ୍ବୁ ରସରେ ପାଣି ସେମ୍ କ୍ୱାଣ୍ଟିଟିରେ ମିକ୍ସ କରିକି ଡାଇଲ୍ୟୁଟ୍ କରିକି ବି ଆପଣ ଛିଣ୍ଡେଇ ପାରିବେ। ମୋ ପାଖରେ ଲେମ୍ବୁ ତ ଏବେ ବହୁତ ରେଟ୍ ଏଇଠି, ସେଥିପାଇଁ ହ୍ୱାଇଟ୍ ଭିନେଗାର ମୁଁ ଡାଇରେକ୍ଟ ଏଇଠି 3 ଠିପି ଆଡ଼୍ କରିଛି। ଆପଣ ଚାହିଁଲେ 3 ଠିପିରେ 3 ଠିପି ପାଣି ଆଡ଼୍ କରିକି କରିପାରିବେ। ତ ଏବେ ଦେଖନ୍ତୁ, ଟିକେ ସମୟ ହିଁ ଆପଣ ମିକ୍ସ କରିଦେବେ ଖାଲି, ଆଉ ପାଣି ଆଉ ଛେନା ଆପଣଙ୍କର ଅଲଗା ହେଇଯିବ। ଦେଖିପାରୁଥିବେ ଛେନାର ମାନେ କ୍ୱାଲିଟିଟା ଏଇଠୁ ହିଁ ଜଣାପଡ଼େ ତା ପାଣିର କଲର୍ ଦେଖିକି। ତ ପାଣିର କଲର୍ ଦେଖିପାରୁଥିବେ, ହାଲକା ଗ୍ରୀନ୍ କଲର୍ ଅଛି, ଯେଉଁଟାକି ଛେନାର କ୍ୱାଲିଟି ଭଲ ବୋଲି ଦେଖାଏ। ମୁଁ ଏଇଠି ସବୁବେଳେ ଯେତେବେଳେ ବି ପନିର ବନାଏ, ଛେନାର କିଛି ଆଇଟମ୍ ବନାଏ, ସବୁବେଳେ ମୁଁ ଅମୁଲର ରେଡ଼୍ କଲର୍ର ପ୍ୟାକେଟ୍ଟା ନିଏ, ଫୁଲ୍ ଫ୍ୟାଟ୍ କ୍ଷୀର, ସେଥିରେ ବହୁତ ବଢ଼ିଆ ଛେନା ବାହାରେ।
ତ ଏଇ ଛେନାକୁ ଏବେ ମୁଁ ଗୋଟେ ଜାଲି ରଖିକି ତାପରେ ଗୋଟେ ଧୋତି କପଡ଼ା ରଖିଛି, ଯେଉଁଟାକି ମୁଁ କିଚେନ୍ ପର୍ପଜ୍ ପାଇଁ ୟୁଜ୍ କରେ, ସବୁବେଳେ କ୍ଲିନ୍ କରେ। ତା ଉପରେ ଛାଣିଦେଲା ପରେ ମୁଁ ଏଇଠି ପାଣିରେ ତାକୁ ହାଲକା ଧୋଇ ଦେଉଛି, ତାକି ଭିନେଗାରର ଫ୍ଲେଭରଟା ନ ରହୁ। ଆଉ ତାପରେ ଆମେ ଏଇଠି କପଡ଼ାରେ ତାକୁ ଭଲସେ ଚିପୁଡ଼ି ଦେବା। ଚିପୁଡ଼ିକି ତା ଉପରେ କିଛି ଗୋଟେ ହେଭି ଜିନିଷ ଆପଣ ଆଡ଼୍ କରିଦେବେ, ତା ଦ୍ୱାରା ଜଲ୍ଦି ଆପଣଙ୍କର ତାର ଯେଉଁ ଏକ୍ସଟ୍ରା ପାଣିଟା ଛେନାର ପଳେଇବ। ଆଉ ଛେନା ପାଣି ଅଳ୍ପ ଟିକେ ଗୋଟେ ଛୋଟ ଗିନା ଭଳିଆ ରଖିଥିବେ, ଯେଉଁଟାକି ଦଳିଲା ବେଳେ ଆପଣ ଛେନା ଦରକାର ହେଇପାରେ। ଆଉ ନହେଲେ ଛେନା ପାଣି ତ ଆପଣ ଜାଣିଥିବେ, ପରଟା ବରଟା ବନେଇବା ପାଇଁ ବି ୟୁଜ୍ କରିପାରିବେ ଆପଣ, do prepare କରିବା ପାଇଁ। ସ୍ଥିତିଟା ଟିକେ ଦେଖେଇ ଦେଉଛି। ମାନେ ଏତେ ଦିନ ହେଲାଣି ବାଲକୋନିକୁ ବି ମୁଁ ଆସୁନି, ଯେହେତୁ ବର୍ଷା ପାଣି ପୁରା ସେଠୁ ନା ଏମିତି ଏ ସାଇଡ଼୍କୁ ଯେତେବେଳେ ପାଣି ବର୍ଷା ହେଉଛି, ଏଇ ପୁରା ବାଲକୋନି ହିଁ ଓଦା ହେଇଯାଉଛି। ତ ମୋ ଚେୟାର ଏପଟକୁ ଆଣିକି ରଖିଦେଇଛି। ଆଉ ଏଇଟାର ଅବସ୍ଥା ଦେଖନ୍ତୁ, ପାଣି ଫାଣି ଛାଟିକି ପୁରା ଅପରିଷ୍କାର ହେଇଛି। ମ୍ୟାଟ୍ ବି ପୁରା ଅପରିଷ୍କାର, କ୍ଲିନ୍ କରି ହେଉନି। ତ ଏମିତି କିଛି ସିଚୁଏସନ୍। ଆଉ ମୋ ପୋଇ ଗଛ ପୁରା ଦେଖନ୍ତୁ, ମୋ ପୋଇ ଗଛର ପତ୍ର କେତେ ବଡ଼ ବଡ଼ ପତ୍ର ହେଇଛି ମୋ ପୋଇ ଗଛରେ। ମାନେ ବର୍ଷା ଯୋଗୁଁ ଗଛ ଗୁଡ଼ାକ ବହୁତ ବଢ଼ିଆ ଗ୍ରିନେରୀ ଦେଖାଉଛନ୍ତି, ଦେଖନ୍ତୁ। ଆଉ ଆଜି ବାହାରର କ୍ଲାଇମେଟ୍ ବି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅଲରେଡ଼ି ଏଇଠି ମେଘ ଫେଘ ଉଠେଇଛି, ପ୍ରବଳ ଜୋରେ ମେଘ। ଏବେ ଟିକେ ବର୍ଷା କମିଛି, ନହେଲେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ଛାଡ଼ୁନି। ଦେଖିପାରୁଥିବେ, ପୁରା କଚରା, ବାହାରକୁ ହିଁ ବାହାରି ହେଉନି। ପାଗ କ୍ଲାଇମେଟ୍ ଆପଣ ଦେଖିପାରୁଥିବେ, ଏଇଠୁ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ଏଇ ଯେଉଁ ମ୍ୟାଟ୍ ପଡ଼ିଛି ନା, ସେ ଯୋଗୁଁ ଏଇଠି ପାଣି ଯେତେବେଳେ ଛାଟୁଛି ନା, ଏଇଟାକୁ ସବୁ କଚରା ଲାଗୁଛି, ଆସିଲେ ଘର ଅପରିଷ୍କାର ହେଉଛି। ତ ସେଥିପାଇଁ ମୁଁ ବାଲକୋନିକି ବି
ପାଖାପାଖି ହାଫ୍ ଆନ୍ ଆୱାର ପରେ ଦେଖନ୍ତୁ, ପାଣି ତା ଦେହରୁ ଏକ୍ସଟ୍ରା ପାଣିଟା ପଳେଇଲା ଆଉ ଆମର ଛେନାରୁ ପାଣି ଯାହା ଯିବା କଥା ପଳେଇଲା। ତ ଏମିତି ସେମ୍ ପ୍ରୋସେସ୍ରେ ହିଁ ମୁଁ ପନିର ବନାଏ। ଦେଖିପାରୁଥିବେ, ପୁରା ପନିର ବନିଯାଇଛି। ଯଦି ପନିର ବନେଇବାର ଅଛି, ଏମିତି ବନେଇ ପାରିବେ। ଆଉ ଏବେ ଆମେ ରସଗୋଲା ବନେଇବା, ତ ସେଥିପାଇଁ ଏ ଛେନାକୁ ଏବେ ଆମକୁ ଭାଙ୍ଗିବାର ଅଛି ହାତରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ରସଗୋଲାରେ ଆପଣ ଛେନାକୁ କେତେ ବଢ଼ିଆ ସେ ଦଳୁଛନ୍ତି, କେତେ ସଫ୍ଟ ବନେଇ ପାରୁଛନ୍ତି, ସେତିକି ଆପଣଙ୍କର ରସଗୋଲାଟା ସଫ୍ଟ ହେବ। ଆଉ ରସଗୋଲା ବିଲକୁଲ କ୍ରାକ୍ ଫ୍ରି ହେବା ଦରକାର। ଯଦି କ୍ରାକ୍ ରହିଯାଉଛି, ତାହେଲେ ଆପଣଙ୍କର ଏତେ ସାରା ପରିଶ୍ରମ ସବୁ ୱେଷ୍ଟ ପଳାଇବ। ମୋର ଥରେ ଦୁଇଥର ଯେତେବେଳେ ନୂଆ ନୂଆ ମୁଁ ଟ୍ରାଏ କରିଥିଲି, ମୋର ଫାଟିଯାଏ ରସଗୋଲା। ତ ସେ ସବୁ ଶିରାରେ ମିକ୍ସ ହେଇଯିବ ଆଉ ସବୁ ମାନେ ବେକାର ହେଇଯାଏ। ବେଳେବେଳେ ସବୁ ପ୍ରୋସେସ୍ ଠିକ୍ କରିକି ବି ବେଳେବେଳେ କ'ଣ ଗଡ଼ବଡ଼ ହେଇଯାଏ, ବେଳେବେଳେ ଏମିତି ଖରାପ ହେଇଯାଏ। ବଟ୍ କରି କରି ହିଁ ଆପଣଙ୍କର ହାବିଟ୍ ହେବ। ଆଉ ଆକୁ ଦଳିବାକୁ ଏତେ ଟାଇମ୍ ଲାଗେ, ତ ଆପଣ ଆରାମସେ ଗୋଟେ ଜାଗାରେ ବସିଯାଆନ୍ତୁ, ଟିଭି ଲଗେଇ ଦିଅନ୍ତୁ ବା କିଛି ମ୍ୟୁଜିକ୍ ଶୁଣନ୍ତୁ, ତାପରେ ଏ କାମ ଷ୍ଟାର୍ଟ କରନ୍ତୁ। କାହିଁକିନା ୱାନ୍ ଆୱାର ଭଳିଆ ତ ଲାଗି ହିଁ ଯାଏ ଛେନାକୁ ଭଲସେ ହାତରେ। ପ୍ରଥମେ ତାକୁ ହାତରେ ଭାଙ୍ଗିବେ, ସେ ପୁରା ରବର ଭଳିଆ ଥାଏ। ହାତରେ ତାକୁ ଦେଖିପାରୁଥିବେ, ମୁଁ ଏଇଠି ଭାଙ୍ଗୁଛି ବସିକି। ଭାଙ୍ଗି ସାରିଲା ପରେ ତାକୁ ହାତରେ ଭାଙ୍ଗିବାକୁ ହିଁ ଆପଣଙ୍କୁ 15 ଟୁ 20 ମିନିଟ୍ ଲାଗିଯିବ। ଭାଙ୍ଗିଲା ପରେ ଆଉ 15 ଟୁ 20 ମିନିଟ୍ ଆପଣଙ୍କୁ ହାତର ପାପୁଲିରେ ତାକୁ ଘଷି ଘଷି ପୁରା do ଫର୍ମକୁ ଆଣିବାର ଅଛି। ଆଉ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଘଷିବେ, ସେ ଛେନାଟା ଯେତେ ସଫ୍ଟ ହେବ, ସେ ଜଲ୍ଦି do ଫର୍ମକୁ ଆସିବ ଆଉ ଆପଣଙ୍କର ରସଗୋଲା ଗୁଡ଼ାକ କ୍ରାକ୍ ଫ୍ରି ରହିବ। ତ ଏଇଠି ମୁଁ ଦେଖିପାରୁଥିବେ, ଦଳି ଦଳି ତାକୁ ପୁରା ସଫ୍ଟ ବନଉଛି। ତ ଟିକେ ଆପଣଙ୍କର ଯେତେବେଳେ ଛେନା ଗୁଡ଼ାକ ପୁରା ଝୁରଝୁରିଆ ହେଇଯିବ, ତାପରେ ଆପଣ ଗୋଟେ ସର୍ଫେସ୍ କ୍ଲିନ୍ କରିଦିଅନ୍ତୁ। ଆପଣଙ୍କର କିଚେନ୍ କାଉଣ୍ଟର ଟପ୍ ନେଇଯାଆନ୍ତୁ ଯଦି ମାର୍ବଲର ଅଛି, ନହେଲେ ମୁଁ ଯେମିତି ମୋର ଏଇଠି ଚପିଂ ବୋର୍ଡ଼ ଉପରେ କରିଛି। ଚପିଂ ବୋର୍ଡ଼ଟା ମୋର ସବୁବେଳେ ଆପଣମାନେ ଲିଙ୍କ୍ ମାଗନ୍ତି, ତ ମୋ କିଚେନ୍ର ରିଲେଟେଡ଼୍ ପ୍ରଡ଼କ୍ଟ ମୋର ଆମାଜନ୍ ସପିଂ ଲିଷ୍ଟରେ ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓରେ ଥାଏ। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା ମିଳିଯିବ। ତାପରେ କିଚେନ୍କୁ ଗଲେ ଆପଣଙ୍କୁ ଏଇଟା ମିଳିଯିବ। ଚପିଂ ବୋର୍ଡ଼ଟା ମୁଁ ଆମାଜନ୍ରୁ ନେଇଥିଲି, ବହୁତ ହେଲ୍ପଫୁଲ୍। ଏଥିରେ ମୁଁ ଅଟା ଦଳି ପାରୁଛି, ମାନେ ଅଟା ବେଲି ପାରୁଛି, ରୁଟି କରିପାରୁଛି, ପରିବା କାଟି ପାରୁଛି ଆଉ କ୍ଲିନ୍ କରିବା ବି ବହୁତ ଇଜି। ତ ହାତରେ ତାକୁ ଏମିତି ପାପୁଲିରେ ତାକୁ ଦଳି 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 ତାକୁ ପୁରା ସଫ୍ଟ ବନେଇବାର ଅଛି।
ପତିଦେବଙ୍କୁ ବି ଆଜି କାମରେ ଲଗା ହେଇଯାଇଛି। ଖାଲି ଆଜି ଖାଲି ଆରାମରେ ରସଗୋଲା ଖାଇବ, ରସଗୋଲା ବନେଇବ କିଏ ନାଇଁ? ସେଥିପାଇଁ ଆଜି ଫାଇନାଲି ତାଙ୍କୁ କାମରେ ଲଗାଇଛି। ସେ ଫିଲ୍ କରିବେ କେତେ ପରିଶ୍ରମ ଲାଗୁଛି। କ'ଣ ତମର
ଅଛି ନା।
ବଳ ବନାଅ ଦେଖି।
କଣ ଭାବିଛ ଆଉ ତମେ?
ଭାବିବୁ ଆଉ କଣ?
ଦେଖ, do ଫର୍ମକୁ କେମିତି କରାହେଇଯିବ ଏଥର। କାନ୍ଥରେ ଏମିତି ମାରିଦବ, ପୁରା ଲେସି ହେଇଯିବ ଯାଇକି। ଆଉ
କଣ ବାଡ଼ିଆ ଡାଲମା ନା?
ବାଡ଼ିଆ ଡାଲମା।
ଶିଖିଥାଅ, ଦରକାର ପଡ଼ିଲେ ଯେମିତି ରସଗୋଲା ଦୋକାନ କରିପାରିବ।
ଆଁ? ଦୋକାନ କାଲି ରଖିପାରିବେନି ଯେ।
ତ।
ତ ଫାଇନାଲି ଦୁଇ ଜଣ ଯାକ ମିଶିକି ତାକୁ ପାପୁଲିରେ ଦଳି ଦଳି ପ୍ରାୟ ମାନେ ଲାଗିଗଲା 40 ମିନିଟ୍ ଭଳିଆ। ତାପରେ ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ଏବେ, ହାତକୁ ପୁରା ସେଇଟା ମୁଲାୟମ ମୁଲାୟମ ଲାଗୁଛି ତୁଳା ପରିକା। ତ ଏବେ ସେଥିରେ ଆମେ ଆଡ଼୍ କରିବା, ମୁଁ ଏଇଠି ଯେତିକି କ୍ୱାଣ୍ଟିଟିର, ମୁଁ ଏଇଠି 5 ପ୍ୟାକେଟ୍ କ୍ଷୀର ନେଇଛି, ମାନେ ହାଫ୍ କେଜିର 5 ପ୍ୟାକେଟ୍। ତ ସେଇ ଅନୁସାରେ ମୁଁ ଏଇଠି 1.5 ଚାମଚ ମଇଦା ଆଡ଼୍ କରୁଛି। ବେଶୀ ମଇଦା ଆଡ଼୍ କଲେ ବି ଟେଷ୍ଟ ଲାଗେନି ରସଗୋଲାଟା, ମାର୍କେଟରୁ ଆଣିକି ଖାଇଲା ଭଳିଆ ହିଁ ଲାଗିବ, ଘରେ ବନେଇକି ପିଓର ରସଗୋଲା ଖାଇଲା ଭଳିଆ ଲାଗିବନି। ତ ସେ କ୍ୱାଣ୍ଟିଟିରେ ଆପଣ ଆଡ଼୍ କରିବେ, ଖାଲି ୟାକୁ ଡୋ ଫର୍ମକୁ ଆଣିବାକୁ ଆଉ ଆକୁ ବାଇଣ୍ଡ କରିକି ରଖିବା ପାଇଁ ମେନଲି ଦରକାର ମଇଦା। ତ ୟାକୁ ଦେଖନ୍ତୁ, କେହି କେହି ସୁଜି ବି ଆଡ଼୍ କରନ୍ତି, ବଟ୍ ମୁଁ ତ କେବେ ସୁଜି ଆଡ଼୍ କରିନି, ମୁଁ ମଇଦା ହିଁ ଆଡ଼୍ କରିଛି। ମଇଦା ଆଡ଼୍ କଲା ପରେ ବି ଆପଣଙ୍କୁ ଆଉ 10 ମିନିଟ୍ ଖଣ୍ଡେ ଏମିତି ହାତରେ ଦଳିବାର ଅଛି, ତାକି ମଇଦା ଗୁଡ଼ାକ ସବୁ ଛେନା ସହିତ ଭଲସେ ମିକ୍ସ ହେଇଯାଉ। 15-20 ମିନିଟ୍ ପରେ ଦେଖନ୍ତୁ ଏଇଠି ଆମର ଡୋ ଫର୍ମକୁ ପୁରା ଛେନାଟା ପଳେଇ ଆସିଛି, ପୁରା ଅଟା ଦଳିଲା ଭଳିଆ ସେଇଟା ଦଳି ହେଇଯାଉଛି ଧରିଲେ। ଆଉ ଏବେ ଆମେ ରସଗୋଲା ପ୍ରିପେୟାର କରିବା। ଆଉ ରସଗୋଲା ଆପଣ ପ୍ରିପେୟାର କଲାବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯେତିକି ସେପ୍ରେ ଆପଣ ବନାଉଛନ୍ତି ସେଇଟା ରସଗୋଲା ଯେତେବେଳେ ଶିରାରେ ସିଝିବ ସେ ତା'ର ଡବଲ୍ ସାଇଜ୍ ହେଇଯାଏ। ତ ସେ ଅନୁସାରେ ଆପଣ ସାଇଜ୍ ଚୁଜ୍ କରିବେ, ତାକି ଆପଣ ଯେଉଁ ଜାଗାରେ ଶିରାରେ ରସଗୋଲାକୁ ସିଝେଇବେ ସେ ଜାଗାଟା ସ୍ପେସିୟସ୍ ହେଇଥିବା ଦରକାର, ନହେଲେ ରସଗୋଲାକୁ ଯଦି ସ୍ପେସ୍ ନ ମିଳିବ ଫୁଲିବା ପାଇଁ ତାହେଲେ ରସଗୋଲା ଫିଟିଯାଏ। ତ ଏଇସବୁ ଛୋଟ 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 ଟ୍ରିକ୍ସକୁ ଧ୍ୟାନ ରଖିଲେ ଆପଣ ବି ଆରାମସେ ଘରେ ରସଗୋଲା ବନେଇ ପାରିବେ। ଦେଖିଲା ବେଳକୁ ଆପଣଙ୍କୁ ବହୁତ ଇଜି ଲାଗୁଥିବ ରସଗୋଲା ବନେଇବା, ଇଜି ବି ରସଗୋଲା ବନେଇବା, ବଟ୍ ଆ ଦେହରେ ଟିକେ ପରିଶ୍ରମ, ପୁରା ଯେଉଁ ଛେନାକୁ ହାତରେ ଦଳି ଦଳି ଏତେ ଟାଇମ୍ ବସିକି ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ବଟ୍ ଖାଇଲା ବେଳକୁ ଆପଣ ପୁରା ଆପଣଙ୍କ ପରିଶ୍ରମ ପୁରା ଲାଗିବ ଯେମିତି ହଁ ୱର୍ଥ, କାହିଁକିନା ଏତେ ପିଓର ବାଲା ରସଗୋଲା ଘରେ ବନେଇକି ଖାଉଛି। ତ ଦେଖନ୍ତୁ ଏଇଠି ମୋର ରସଗୋଲା ଗୁଡ଼ାକ ସବୁ ବନିଯାଇଛି, 5 ପ୍ୟାକେଟ୍ କ୍ଷୀରରେ ଏତିକି ମୋର ରସଗୋଲା ବନିଛି। ତ ଏବେ ଆମେ ରସଗୋଲାର ଶିରା ବନେଇବା। ତ ଶିରା ପାଇଁ ଗୋଟେ ବଡ଼ ଜାଗା ଆପଣ ନେବା ନିହାତି ଦରକାର, କାହିଁକିନା ରସଗୋଲା ଗୁଡ଼ା ଯେମିତିକି କହିଲି ପୁରା ଫୁଲିବ, ଆଉ ଫୁଲିବାକୁ ଜାଗା ନ ମିଳିଲେ ସେ ଫିଟିଯିବ। ତ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ଗୋଟେ କପ୍ ନେଇଛି ଚିନି। ଗୋଟେ କପ୍ ଚିନି ପାଇଁ 5 କପ୍ ଏଇଠି ପାଣି ନେବେ, ମାନେ ଯେଉଁ କପ୍ରେ ଆପଣ ମାପିକି ନେଉଛନ୍ତି ଚିନି ତାର 5 ଭାଗ ପାଣି ଏଥିରେ ଆଡ଼୍ କରିବେ। ଆଉ ଆକୁ ଛାଡ଼ିଦେବେ ଭଲସେ ବଏଲ୍ ହେବା ପାଇଁ। ଯେତେବେଳେ ଚିନି ପାଣି ଭଲସେ ମିକ୍ସ ହେଇଯିବେ, ମିକ୍ସ ହେଲା ପରେ ମୁଁ ଏଥିରେ ଆଡ଼୍ କରିଛି ଗୁଜୁରାତିକୁ ପୁରା ଗୁଣ୍ଡ କରିଦେବେ କୁଟିକି। ସେ ଗୁଜୁରାତି ଗୁଣ୍ଡ ପକାଇଲେ ବାସ୍ନାଟା ବହୁତ ଭଲ ଆସେ। କେହି କେହି କେଶର ବି ଆଡ଼୍ କରନ୍ତି କଲର୍ ପାଇଁ, ମାନେ ଟିକେ ୟେଲୋଇସ୍ କଲର୍ ଆସିବ ବୋଲି, ସେଇଟା ବି ଆପଣ ଆଡ଼୍ କରିପାରିବେ। ତ ତାକୁ ଦେଖନ୍ତୁ ଏବେ ପାଣି ପୁରା ଭଲସେ ଯେତେବେଳେ ଆପଣଙ୍କର ପୁରା ବଏଲ୍ ଆସିବ, ପୁରା ଫୁଟିବ, ସେତେବେଳେ ହିଁ ଆପଣ ରସଗୋଲା ଗୁଡ଼ାକ ଆଡ଼୍ କରିବେ। ଆଉ ରସଗୋଲା ଯେତେବେଳେ ଆଡ଼୍ କରୁଛନ୍ତି ଦେଖିବେ ସ୍ପେସ୍ କେତିକି ଅଛି, ରସଗୋଲାକୁ ଫୁଲିବାକୁ ଜାଗା ମିଳୁଛି କି ନାହିଁ, ସେତିକି ପକାଇବେ, ବାକି ନହେଲେ ନେକ୍ସଟ ଟାଇମ୍ ପକାଇବେ। ତ ଏମିତି କରିବେ। ତ ସେଇ ପ୍ରୋସେସ୍ରେ ମୁଁ ସବୁ ରସଗୋଲା ଗୁଡ଼ାକ ଏଠି ପକାଇଦେବି। ତ ରସଗୋଲା ପକାଇଲା ପରେ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ, ତାକି ପାଣିଟା ଭଲସେ ବଏଲ୍ ହେଲେ ରସଗୋଲା ଆପଣଙ୍କର ଭଲସେ ସିଝିବ। ତ ରସଗୋଲା ଯେତେବେଳେ ଆମେ ପକାଇଲେ ରସଗୋଲା ଗୁଡ଼ାକ ବୁଡ଼ି ଯାଉଛି ପାଣିରେ, ଦେଖିପାରୁଥିବେ। ତ 15ରୁ 20 ମିନିଟ୍ ହାର୍ଡ଼ଲି ଆପଣଙ୍କର ରସଗୋଲା ବଏଲ୍ ହେଇସାରିଲା ପରେ ରସଗୋଲା ଗୁଡ଼ାକ ଉପରେ ଭାସିବା ଷ୍ଟାର୍ଟ ହେବ। ଯେତେବେଳେ ଦେଖିବେ ରସଗୋଲା ଗୁଡ଼ାକ ଭାସିଲାଣି, ସେତେବେଳେ ଆପଣଙ୍କର ରସଗୋଲା ରେଡ଼ି ହେଇଗଲାଣି। ତ ଦେଖନ୍ତୁ ଏଇଠି ମୋର ରସଗୋଲା ଗୁଡ଼ାକ ସବୁ ଉପରକୁ ଭାସି ଆସିଲାଣି, ବଢ଼ିଆ ସେ ଫୁଲିଛି ଆଉ ବିଲକୁଲ ଫିଟିନି। ତ ଏଇସବୁ ମାନେ ମଝିରେ ଧୀରେ ଧୀରେ ଆପଣ ଏମିତି ଖାଲି ଟିକେ ଏମିତି ସ୍ପୁନ୍ ମଝିରେ ହଲେଇ ଦେଉଥିବେ, ତାକି ଫୁଲିବାକୁ ତାକୁ ଜାଗା ମିଳୁଥିବ। ମୋର ଫିର୍ ବି ଦେଖନ୍ତୁ ଜାଗାଟା ଟିକେ ମାନେ ସ୍ପେସ୍ ହେଲାନି, ତ ଆଉ ଟିକେ ଫୁଲିଥାନ୍ତା ରସଗୋଲା ଗୁଡ଼ାକ। ତାକୁ ଆପଣ ଛୋଟ ଛୋଟ ଷ୍ଟେପ୍କୁ ଫଲୋ କରିକି ଏମିତି ରସଗୋଲା ବନେଇ ପାରିବେ। ଅଲମୋଷ୍ଟ ମୋର 1.5 କେଜି ଭଳିଆ ରସଗୋଲା ବନିଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ସବୁ କାମ ସାରିକି ପଳେଇ ଆସିଲି ମୁଁ ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର ହଲ୍ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମାଜନରେ ଚାଲିଛି ପ୍ରାଇମ୍ ଡେ ସେଲ୍ 23rd and 24 ଜୁଲାଇରେ। ତ ପ୍ରାଇମ୍ ଡେ ସେଲ୍ରେ ସ୍ପେଶାଲି ଯଦି ଆପଣ ପ୍ରାଇମ୍ ମେମ୍ବର ଅଛନ୍ତି ବହୁତ ସାରା ବେନିଫିଟ୍ସ ଅଛି। ଯଦି ପ୍ରାଇମ୍ ମେମ୍ବର ନାହାନ୍ତି ବି ତାହେଲେ ବି ବହୁତ ବଢ଼ିଆ ଅଫର୍ ଅଛି। ତ ମୁଁ ଏଇ ଯେଉଁ ସବୁ ପ୍ରଡ଼କ୍ଟ ନେଇଛି ସବୁ ଯାକ ଦେଖେଇବି ଆଉ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯଦି ଆପଣମାନଙ୍କୁ ଦରକାର ତାହେଲେ ଆପଣମାନେ ଚେକ୍ କରିନେବେ ଆଉ ବାଏ କରିପାରିବେ, ପ୍ରାଇମ୍ ଡେ ସେଲ୍ର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ନେଇଛି। ତ ଫାର୍ଷ୍ଟ ତ ଏଇଟା ଫ୍ରେଣ୍ଡସ୍, ମୁଁ ମାମା ଆର୍ଥର ପ୍ରାୟତଃ ପ୍ରଡ଼କ୍ଟ ନେଇଛି। ଆକ୍ଚୁଆଲି ମୁଁ ମାମା ଆର୍ଥର ପ୍ରଡ଼କ୍ଟ ପୂର୍ବରୁ ବି ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗେ। ତା'ର ସାମ୍ପୁ, ତା'ର body wash, face wash, scrub, ଇଏ ସବୁ ମୁଁ ପୂର୍ବରୁ ୟୁଜ୍ କରୁଥିଲି, ବଟ୍ ନୂଆ କିଛି ପ୍ରଡ଼କ୍ଟ ତା'ର ମୁଁ ଆଡ଼୍ କରିଛି ମୋର ସ୍କିନ୍ କେୟାର୍ ରୁଟିନ୍ରେ। ଆଣ୍ଡ ମୁଁ ୱାନ୍ ୱିକ୍ ଭଳିଆ ହେଲାଣି ୟୁଜ୍ କଲିଣି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ମାମାଆର୍ଥ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି କୌଣସି କେମିକାଲ୍ ନଥାଏ ଆ ଦେହରେ ଆଉ ଭେଗନ୍ ବ୍ରାଣ୍ଡଟା, ତ ଆପଣ ଟ୍ରାଏ କରିପାରିବେ। ଏଇଟା ମୁଁ ନେଇଛି ମାମାଆର୍ଥର ଉବଟନ ସନସ୍କ୍ରିନ୍ ବଡି ଲୋସନ୍। ତ ବଡି ଲୋସନ୍ ସହିତ ଏଥିରେ ସନସ୍କ୍ରିନ୍ ବି ରହୁଛି, ଯେଉଁଟାକି ଏଭ୍ରି ଭାବୁଥିବେ ଆପଣମାନେ ବର୍ଷା ଦିନ ଖରା ହେଉନି, ସନସ୍କ୍ରିନ୍ କ'ଣ ଦରକାର, ବଟ୍ ଏଭ୍ରି ସିଜନ୍ରେ ଆପଣଙ୍କୁ ସନସ୍କ୍ରିନ୍ ଦରକାର। ସନସ୍କ୍ରିନ୍ଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମ ସ୍କିନ୍ କେୟାରର। ସନସ୍କ୍ରିନ୍ ଯଦି ଆପଣ କଣ୍ଟିନ୍ୟୁ ଆପଣଙ୍କର ବଡ଼ିରେ ହଉ, ଫେସ୍ରେ ହଉ, ନେକ୍ରେ ହଉ ୟୁଜ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ସନ୍ ଏକ୍ସପୋଜର୍ରେ ଆସୁଛନ୍ତି ବା ନ ବି ଆସୁଛନ୍ତି, ତାହେଲେ ୟୁଭି ରେର ଇଫେକ୍ଟରେ ଆମ ସ୍କିନ୍ ବହୁତ ଟ୍ୟାନ୍ ହୁଏ। ତା ସହିତ ସ୍କିନ୍ରେ ଡିଫରେଣ୍ଟ ଟାଇପ୍ର ସ୍କିନ୍ ଡିଜିଜ୍ ବି ହୁଏ। ତ ସେଥିପାଇଁ ମୁଁ ଆକୁ ନେଇଛି। କେବଳ ବଡି ଲୋସନ୍ ଲଗେଇବା ଅପେକ୍ଷା ଆକୁ ଲଗେଇବା ବେଟର୍। ତ ଆକୁ ମୁଁ 2-4 ଦିନ ହେଲାଣି, ମାନେ 5-6 ଦିନ ଭଳିଆ ହେଇଗଲାଣି ୟୁଜ୍ କଲିଣି। ଏହାର ସ୍ମେଲ୍ ପୁରା, ମାନେ ଏଇଟା ମାମାଆର୍ଥର ଉବଟନ ସନସ୍କ୍ରିନ୍ ବଡି ଲୋସନ୍, ସ୍ମେଲ୍ ପୁରା ଉବଟନ ଭଳିଆ ଆଣ୍ଡ କନସିଷ୍ଟେନ୍ସି ବି ସେଇ ଟାଇପ୍ର ଆଣ୍ଡ ସ୍ମେଲ୍ ତ ବହୁତ ବଢ଼ିଆ। ଏତେ ମାନେ ହେଭି ସ୍ମେଲ୍ ନାହିଁ, ବଟ୍ ବହୁତ ସୁଦିଂ ସ୍ମେଲ୍ ଆଣ୍ଡ ଟେକ୍ସଚର୍ ବି ବହୁତ ବଢ଼ିଆ, ଏମିତି ଅଏଲି ଅଏଲି ଲାଗୁନି। ତ ଆପଣ ଆକୁ ନେଇପାରିବେ ଯଦି କିଛି ଭଲ ସନସ୍କ୍ରିନ୍ ବାଲା ବଡି ଲୋସନ୍ ଖୋଜୁଛନ୍ତି। ଆଣ୍ଡ ଆର କ୍ୱାଣ୍ଟିଟି ଅଛି 300 ml, ତ ବହୁତ ସାରା କ୍ୱାଣ୍ଟିଟି ଅଛି। ସ୍ପେଶାଲି ୟୁଜ୍ କଲେ ବହୁତ ଦିନ, 3-4 ମନ୍ଥ ତ ଆରାମସେ ମୋର ପଳେଇବ। ତାପରେ ମୁଁ ଦେଖିଲି, ପୂର୍ବରୁ ମୁଁ ମାମାଆର୍ଥର ଅଲଗା ଗୋଟେ କ'ଣ ବଡି ୱାଶ୍ ୟୁଜ୍ କରୁଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମାନେ ବଡ଼ିରେ ମଏଶ୍ଚର୍ ସେଇଟା ବିଲକୁଲ ଡ୍ରାଏ ଲାଗେନି ସେଟାରେ ଗାଧେଇଲେ, ଆଉ ବହୁତ ବଢ଼ିଆ ଫେଣ ଫେଣ ବି ହୁଏ ଗାଧେଇଲା ବେଳେ। ତ ମୁଁ ଦେଖିଲି ଉବଟନ ରେଞ୍ଜର ବଡି ୱାଶ୍ ଆସିଥିଲା, ତ ମୁଁ ସେଥିପାଇଁ ମାମାଆର୍ଥର ଉବଟନ ବଡି ୱାଶ୍ ନେଇଛି। ଏଗେନ୍ ଏଇଟାକୁ ବି ମୁଁ ୟୁଜ୍ କରିବାର 6-7 ଡେଜ୍ ହେଇଗଲାଣି। ଉବଟନ ବଢ଼ିଆ ସ୍ମେଲ୍ ହେଉଛି ଆଣ୍ଡ ବହୁତ ସାରା ଫେଣ ହେଉଛି, ଗାଧେଇଲେ ପୁରା ରିଫ୍ରେସିଂ ଲାଗୁଛି ଆଉ ବଡି ଡ୍ରାଏ ବି ହେଉନି। ତ ଆପଣ ଯଦି ବି କିଛି ବଡି ୱାଶ୍ ଖୋଜୁଛନ୍ତି ଭଲ ବ୍ରାଣ୍ଡର, ତାହେଲେ ମାମାଆର୍ଥକୁ ନେଇପାରିବେ। ନେକ୍ସଟ ମାମାଆର୍ଥର ଉବଟନ ବାଲା ମୁଁ ନେଇଛି ଏଠି ଅଏଲ୍ ଫ୍ରି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୁଁ ଆଗରୁ ୟୁଜ୍ କରୁଥିଲି ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର ମଇଶ୍ଚରାଇଜର୍, ସେଇଟା ମୋର ସରିଯାଇଥିଲା। ତ ମୁଁ ଭାବିଲି କିଛି ଗୋଟେ, ମର୍ଣ୍ଣିଂ ନେକ୍ଟରକୁ ମୁଁ 2 ଇୟର୍ ହେଲାଣି କଣ୍ଟିନ୍ୟୁଅସଲି ୟୁଜ୍ କରୁଛି, ତ ବୋର୍ ହେଇଗଲି ସେ ଡବାଟାକୁ ଦେଖି ଦେଖି। ତ ଭାବିଲି କିଛି ଗୋଟେ ନୂଆ ଟ୍ରାଏ କରିବା। ତ ମାମାଆର୍ଥର ଉବଟନ ultra light gel oil free moisturizer ଏଇଟା। ତ ଏଇଟା ଲଗେଇଲେ ବିଲକୁଲ ଅଏଲି ଲାଗୁନି ଆଉ ଉବଟନର ଗୋଟେ ସୁଦିଂ ସେ ସ୍ମେଲ୍ ଅଛି। ଆଣ୍ଡ ଉବଟନ ବାଲା ସ୍କିନ୍ କେୟାର୍ ଆପଣ ୟୁଜ୍ କଲେ ବି ଆପଣଙ୍କ ଫେସ୍ ଧୀରେ ଧୀରେ ନା ଟ୍ୟାନ୍ ରିମୁଭ୍ ହେଇଯାଏ ଆପେ ଆପେ, ଆପଣଙ୍କ ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆସିଯାଏ, ଯେଉଁଟା ଦେଖିଥିବେ ମୋ ଫେସ୍ରେ ଏବେ କିଛି ବି ନାହିଁ। ଏବେ ତ ମୋତେ ଟିକେ ଡାର୍କ ସର୍କଲ୍ ବଗେରା ହେଇଯାଇଛି ଦେହ ଖରାପ ଯୋଗୁଁ, ବଟ୍ ମୋ ଫେସ୍ରେ ମୁଁ ଏବେ କିଛି ବି ଲଗେଇନି, ଫିର୍ ବି ମୋ ଫେସ୍ରେ କିଛି ପିମ୍ପଲ୍ ନାହିଁ, ଗୋଟେ ଗ୍ଲୋ ଅଛି, ଦେଖିପାରୁଥିବେ। ତ ଆକୁ ଆପଣ ୟୁଜ୍ କରିପାରିବେ। ଅଏଲ୍ ଫ୍ରି ମଇଶ୍ଚରାଇଜର୍, ବିଲକୁଲ ଅଏଲି ନାହିଁ, ତ ଆପଣଙ୍କର ଯଦି ଅଏଲି ସ୍କିନ୍ ବି ଆପଣ ଆକୁ ନେଇପାରିବେ। ନେକ୍ସଟ ମୁଁ ନେଇଛି ଆଲୋ ଟର୍ମାରିକ୍ ଜେଲ୍ ମାମାଆର୍ଥର। ମୋତେ ଆକ୍ଚୁଆଲି ବେଳେବେଳେ ନା ମଇଶ୍ଚରାଇଜର୍ ୟୁଜ୍ କରିବାକୁ ମୁଡ଼୍ ନଥାଏ, ବିଲକୁଲ ଭଲ ଲାଗେନି, ମୋତେ ଲାଗେ ଚିପଚିପା ଲାଗିବ, ଅଏଲି ଲାଗିବ। ଯେଉଁଦିନ ବେଶୀ ଗରମ ହ୍ୟୁମିଡ଼ିଟି ଥାଏ କ୍ଲାଇମେଟ୍ରେ, ତ ସେଇଦିନ ମୁଁ ୟୁଜ୍ କରିଦିଏ ଜେଲ୍। ତ ମାମାଆର୍ଥର ଆଲୋ ଟର୍ମାରିକ୍ ଜେଲ୍ ନା ମୁଁ ବହୁତ ଟାଇମ୍ରେ ୟୁଜ୍ କରୁଥିଲି। ମୋର ଏଇଟା ସେକେଣ୍ଡ ଟ୍ୟୁବ୍, ଫାର୍ଷ୍ଟଟା ସରିଯାଇଛି। ତ ଏଇ ସେକେଣ୍ଡଟା ମାନେ ଆ ଦେହରେ ଆପଣଙ୍କୁ ଟର୍ମରିକ୍ ବି ମିଳିଯାଉଛି, ଆଲୋଭେରା ଜେଲ୍ ବି ମିଳିଯାଉଛି, ଦୁଇଟା ଯାକର ଗୁଣ ଆପଣଙ୍କୁ ମିଳିବ। ତ ଫେସ୍ରେ ଆପଣ ଆକୁ ମସାଜ କରିକି ଆରାମସେ ଆଜ୍ ଏ ନାଇଟ୍ କ୍ରିମ୍ ଆକୁ ୟୁଜ୍ କରିପାରିବେ। ଖାଲି ଫେସ୍ ନାହିଁ, ଆପଣ ଆକୁ ହେୟାର୍ରେ ବି ୟୁଜ୍ କରିପାରିବେ। ବହୁତ ସାରା ବେନିଫିଟ୍ସ ଅଛି। ବହୁତ ଟାଇପ୍ର ମୁଁ ଆକୁ ୟୁଜ୍ କରେ। ଯଦି ଆପଣଙ୍କୁ ଆକୁ ମୁଁ କେମିତି ୟୁଜ୍ କରେ ଦରକାର ଭିଡ଼ିଓ, ମୋତେ କହିବେ, ମୁଁ କମେଣ୍ଟ କରିକି, ସରି, ଗୋଟେ ଭିଡ଼ିଓ ବନେଇକି ବା କୌଣସି ଭ୍ଲଗ୍ରେ ଆଡ଼୍ କରିକି ଦେଖାଇଦେବି। ଆଉ ଏଇଥିରେ 150 ml ରହୁଛି। ଆଣ୍ଡ ନେକ୍ସଟ ମାମାଆର୍ଥର ମୁଁ ଏଇଟା ଆଲୋଭେରା ଜେଲ୍ ନେଇଛି। ମୁଁ ପୂର୍ବରୁ ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁଥିଲି, ଯେଉଁଟାକି ଭଲ ଲାଗେ ମୋତେ, ବଟ୍ ଯେମିତିକି କହିଲି, ସେଇ ଡବା ଦେଖି ଦେଖି ବୋର୍ ହେଇଗଲା, କିଛି ଗୋଟେ ନୂଆ ଦରକାର। ତ ମୁଁ ମାମାଆର୍ଥର ଆଲୋଭେରା ଜେଲ୍ ନେଇଛି, ଯେଉଁଟାକି ପୁରା କ୍ଲିୟର୍, ପୁରା କେମିକାଲ୍ ଫ୍ରି ଆଉ ବହୁତ ସାରା କ୍ୱାଣ୍ଟିଟି ବି ଅଛି। ହେୟାର୍ ସ୍କିନ୍ ପାଇଁ ପ୍ରାୟତଃ ମୁଁ ୟୁଜ୍ କରେ, ତ ବେଷ୍ଟ ରହିବ ମୋ ପାଇଁ। ତ ମାମାଆର୍ଥର ଏତିକି ନେଇଛି ଫ୍ରେଣ୍ଡସ୍। ନେକ୍ସଟ ମୁଁ ନେଇଛି ଆଉ ଗୋଟେ ସନସ୍କ୍ରିନ୍, ଯେଉଁଟାକି ମୁଁ ସନସ୍କ୍ରିନ୍ ବଡି ଲୋସନ୍ ଆପଣଙ୍କୁ ଦେଖେଇଲି, ସେଇଟା ବଡି ପାଇଁ, ଆଉ ବାସ୍ ଫେସ୍ ପାଇଁ ମୁଁ ୱାଓର ସନସ୍କ୍ରିନ୍ ନେଇଛି। ମୁଁ ପୂର୍ବରୁ ୟୁଜ୍ କରୁଥିଲି, ବାୟୋଟିକ୍ର ବି ୟୁଜ୍ କରିଛି, ଆଉ ଗୋଟେ ଇଏ ଲୋଟସ୍ର ବି ୟୁଜ୍ କରିଛି, ବଟ୍ ୱାଓର କେବେ ୟୁଜ୍ କରିନି। ଫାର୍ଷ୍ଟ ଟାଇମ୍ ନେଇଛି। ୱାଓର ସନସ୍କ୍ରିନ୍ ବହୁତ ଭଲ, କେମିକାଲ୍ ଫ୍ରି, ଆଉ ଏଇଟା ବହୁତ ଭଲ କ୍ୱାଣ୍ଟିଟି ବି ମିଳୁଛି। ତ ସନସ୍କ୍ରିନ୍ ବିନା ତ ମୁଁ ବାହାରକୁ ବିଲକୁଲ ଯାଏନି, ତ ସନସ୍କ୍ରିନ୍ଟା ମୋ ପାଖରେ ସବୁବେଳେ ଷ୍ଟକ୍ ଥାଏ। ଆଣ୍ଡ ନେକ୍ସଟ ମୋ ପାଖରେ ସିଟ୍ ମାସ୍କ ସରିଯାଇଥିଲା। ମୁଁ ପୂର୍ବରୁ ସିଟ୍ ମାସ୍କ ଆପଣମାନଙ୍କୁ ଦେଖେଇଥିଲି ଗୁଡ୍ ଭାଇବ୍ସର, ବଟ୍ ଏଇଥର ମୁଁ ନେଇଛି ସିଟ୍ ମାସ୍କ ହେଉଛି ଆମର ଦ ଫେସ୍ ସପ୍ର ସିଟ୍ ମାସ୍କ ମୁଁ ଦେଖିଲି ଆମାଜନରେ ପୁରା ଗୋଟେ ବଣ୍ଡଲ୍ ମିଳୁଥିଲା, ମାନେ 10ଟା ଏଥିରେ ଅଛି, ଡିଫରେଣ୍ଟ ଡିଫରେଣ୍ଟ ତାର ଫ୍ଲେଭରର, ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ପ୍ୟାକେଟ୍ 10ଟା ପୁରା ଥିଲା ଆଣ୍ଡ ବହୁତ ବଢ଼ିଆ ଅଫର୍ରେ ମୋତେ ସେଲ୍ରେ ମିଳିଲା, ତ ମୁଁ ଆକୁ ନେଇ ଆସିଲି। ଫେସ୍ ସପ୍ ବି ବହୁତ ଭଲ ବ୍ରାଣ୍ଡ, ତ ଆକୁ ନେଇ ଆସିଲି। ସିଟ୍ ମାସ୍କ ମୁଁ ସବୁବେଳେ ରଖେ, କାହିଁକିନା ଥରେ ଆପଣ ସିଟ୍ ମାସ୍କ ୱିକ୍ରେ ୟୁଜ୍ କରିଦେବେ ନା, ପୁରା ୱିକ୍ଟା ସାରା ଆପଣଙ୍କ ଫେସ୍ ବହୁତ ଗ୍ଲୋ କରେ। ତ ମୁଁ ସିଟ୍ ମାସ୍କ ସେଥିପାଇଁ ସବୁବେଳେ ରଖେ। ଗୋଟେ ମାନେ 15 ମିନିଟ୍ରେ ଗ୍ଲୋ ଯଦି କରିବାକୁ ଚାହୁଁଛନ୍ତି, ସିଟ୍ ମାସ୍କ ଗୋଟେ ନିହାତି ଦରକାର। ପୁରା ଲଙ୍ଗ୍ ସ୍କିନ୍ କେୟାର୍ କରିବାକୁ ଯଦି ଟାଇମ୍ ନାହିଁ, ତ ମୁଁ ମଝିରେ ମଝିରେ ସିଟ୍ ମାସ୍କ ୟୁଜ୍ କରିଦିଏ। ତ ମୁଁ ଆକୁ ନେଇଗଲି। ଗୁଡ୍ ଭାଇବ୍ସର ଲାଷ୍ଟ ଟାଇମ୍ ୟୁଜ୍ କରିଥିଲି। ତ ଏତିକି ଥିଲା ମୋର ସପିଂ। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣଙ୍କୁ ବାଇ କରିବାର ଅଛି, ବାଇ କରିବେ। ଆଣ୍ଡ ପ୍ରାଇମ୍ ଡେ ସେଲ୍ରେ ଯଦି ଆପଣ ପ୍ରାଇମ୍ ମେମ୍ବର ଅଛନ୍ତି, ତାହେଲେ ତାର ବି ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ପୂର୍ବ ଭଳିଆ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଯଦି କରୁଛନ୍ତି, do like, share and subscribe to my channel. ଆଉ ଯଦି ନ ବି କରୁଛନ୍ତି, ତାହେଲେ ବି ଡିସଲାଇକ୍ ଗୋଟେ ମାରିଦିଅନ୍ତୁ, ତାକି ମୁଁ ଜାଣିବି ଯେ ମୁଁ ପୂର୍ବ ଭଳିଆ ଆଉ ଭଲ ବ୍ଲଗ୍ ବନଉନି, ଆପଣମାନେ ପସନ୍ଦ କରୁନାହାନ୍ତି। ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବହୁତ ଜଣ ରେଗୁଲାର କମେଣ୍ଟ କରନ୍ତି, ଯେଉଁମାନେ କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଟ୍ରାଏ କରିବି। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ।